ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ତ ଆଜ୍ ମୁଇଁ ଗୋଟେ ଏନ୍ତା ରେସିପିଟେ ଦେମି ଯେନ୍ଟାକି ଆପଣମାନେ ଦେଖିଲେ ଆପଣମାନେ ଜାନବେ, ବହୁତ ଭଲ୍ ଲାଗ୍ସି ସେଟା। ଆଉ ସେ ଜିନିଷଟା କାଣା ଏ ଯେ, ସେଟା କାଣା ଏ ଯେ ଦେଖୁନ୍ ଇହାଦେ, ଇଟା ଚାଟି ଶାଗ୍ ବୋଲସନ୍। ଆପଣମାନେ ଇଟା କେବେ ଖାଇଛନ୍ କି ଜାନିଛନ୍ ବୋଲେ ବତାବେ କମେଣ୍ଟ କରିକିରି। ଇଟା ଗାଁ ଗହଲିରେ ଚାଷ୍ ସରିଲା ପରେ ଖେତ୍ମାନଙ୍କୁ ଇଟା ହେସି। ତ ଇଟା ମୁଇଁ ଆମର୍ ପାଖେ ଜଣେ କହିଥିଲି ବୋଲେ ସେମାନଙ୍କୁ ଆନିଦେବ ବୋଲିକିରି, ତ ଇଟା ଆନି ଦେଇଥିଲେ। ତ ମୁଇଁ ହେଥିର୍ ଲାଗି ଆଜକା ଚାଟି ଶାଗ୍ ରାନ୍ଧମି। ଆଉ ଇ ଚାଟି ଶାଗ୍ ବହୁତ ବଢ଼ିଆ ଲାଗ୍ସି। ବାଇଗନ୍ ପାତଲଘଣ୍ଟା ବରିରେ ହେନ୍ତେଇ ରାନ୍ଧସନ୍। ଆଉ କେନ୍ତା କରି ରାନ୍ଧସନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଶାଗ୍କେ ଦେଖୁନ୍, ଏନ୍ତା କରି ବାଛବେ, ତାର୍ ଚେର୍କେ ସବୁ ଅଲଗେ ଅଲଗେ ଛିଡ଼େଇ ଛିଡ଼େଇ ପକେଇଦେବେ ଆଉ ଦେବେ। ଇହାଦେ ଟିକେ ଇଟା ନୁହେଁ ହୁଏ ତାଲି ଭଲ୍ କରି। ତ ଏଇଟା ଛୋଟ ଛୋଟ ଅଛି ଇହାଦେ। ଆଉ ଇ ଶାଗ୍ଟା ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ହେନ୍ତା ଚେର୍କେ ସବୁ ଛିଡ଼େଇ ଛିଡ଼େଇ ଦେବେ ଆଉ ସବୁ ଛିଡ଼େଇକିରି ତାପରେ ସେ ପତର୍ମାନଙ୍କୁ ଦେବେ। ଆଉ ଏଇଟା ସବୁ ଏନ୍ତା କରି ବାଛବେ। ତ ଏଇଟା ଦେଖୁନ୍, ସବୁ ବାଛିଦେଲି, ଏଇଟା ସବୁ ଚେର୍କେ ଅଲଗେଇ ଦେଲି ଏଇଟା। ଆଉ ଏଇଟା ସବୁ ଶାଗ୍ ବାଛିକି ରଖିଛେଁ। ଇ ଶାଗ୍ ଲେଟ୍ ନାଇଁ ଲାଗେ, ଜଲ୍ଦି ହେଇଯାସି। ଖାଲି ବାଇଗନ୍ ପାତଲଘଣ୍ଟା ସିଝବାର୍ ଟିକେ ଲେଟ୍ ଲାଗ୍ବା। ତ ଦେଖୁନ୍, ଏଇଟା ମୁଇଁ ପ୍ୟାନ୍ ବସେଇଦେଲିନ, ତାପରେ ବାଇଗନ୍କେ ଦେଇଦେଲି ଏଇଟା। ତ ଏଇଟା ବାଇଗନ୍ ଟିକେ ସିଝିଗଲା ପରେ ତାପରେ ବଡ଼ ବଡ଼ ଟମାଟର ଦୁଇଟା ଦେଲି। ବାଇଗନ୍ ଆଉ ଟମାଟରକେ ଦୁଇଟାକେ ପୁରା ଭଲ ଭାବେ ସିଝେଇଦେମା ଢାପିକରି। ଦେଖୁନ୍, ଏଇଟା ପୁରା ସିଝିଗଲାନ। ଭଲକରି ବାଇଗନ୍ ପାତଲଘଣ୍ଟା ଟିକେ ବିଲେଇ ଦେବେ। ତାପରେ ଏଇଟା ଲାଷ୍ଟକେ ଶାଗ୍କେ ଦେମା। ବାଇଗନ୍ ସିଝିଗଲା ପୁରା ପରେ ଶାଗ୍କେ ବେଶୀ ବେଲ୍ ସିଝାବାର୍ ନାଇଁନ, ଖାଲି ଦେଇକରି ଟିକେ ଜଷ୍ଟ ଉଲ୍ଟେଇ ପୁଲ୍ଟେଇ ଦେମା। ଇ ଶାଗ୍ ହେନ୍ତେ ଜଲ୍ଦି ସିଝି ଯାସି। ତ ଏଇଟା ଖାଲି ମିଶେଇ ଦେଇକରି ଉଲ୍ଟେଇ ଦେମା ଆଉ ତାପରେ ଅଲଗାମା। ଏଇଟା ଅଲଗେଇ ଦେଇକରି ଫେର୍ କଢ଼େଇକେ ବସାମା, ତାପରେ ତେଲ୍ ଟିକେ ଦେମା। ଏଇଟା ସୋରିଷ ଟିକେ ଦେଲି ଆଉ ଲେସୁନ୍ ଦେଲି ଆଉ ଶୁଖା ମିର୍ଚାଟେ। ତାପରେ ଶାଗ୍କେ ସବୁ ରୁକିଦେମା। ଆଉ ଏଇଟା ବରିକେ ଭାଜିକିରି ଆଗରୁ ରଖିଥିଲି, ତ ବରିକେ ଦେଇଦେମା ଏଠି। ଆଉ ଶାଗ୍କେ ବେଶୀ ଶୁଖା ନାଇଁ କରୁ, ଟିକେ ଜଷ୍ଟ ଚୁପଚୁପିଆ ଟାଇପ୍ର କର୍ମା। ତ ହେନ୍ତା କଲେ ଇ ଶାଗ୍ଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଶାଗ୍ଟା ହେଇଗଲା। ଏଇଟା ମୁଇଁ କୋବି ଆଲୁ ଭଜା ବସେଇଥିଲି, କୋବି ଆଲୁ ଭଜା ବି ହେଇଗଲା, ଶାଗ୍ ବି ଦେଖୁନ୍ ହେଇଗଲା। ତାପରେ ଆମର ଆଜ୍ଞା ଫୋନ୍ କରିଥିଲେ ଯେ ତାଙ୍କର ପିଲାମାନେ ଦୁଇ ଚାରିଟା ଖାଇବେ ବୋଲିକିରି, ତ ହେଥିଲାଗି ବୋଲି ଭାତ ବେଶୀ ଫେର୍ ରାନ୍ଧବାର୍କେ ପଡ଼ଲା। ବେଶୀ ଭାତ ରାନ୍ଧିଥିଲି ଏଇଟା ସମସ୍ତଙ୍କ ଲାଗି ବୋଲି। ଆଉ ଏଇଟା ଶୁଖୁଆ ଭାଜବାର୍ ଲାଗି କହିଥିଲେ, ଶୁଖୁଆ ଭାଜିଥିଲି। ଆଉ ଏଇଟା ଦେଖୁନ୍, ସବେ ଖାଇ ଆଇଲେ ବେଲେ ଖାଇବାର୍କେ ଏଇଟା ମୁଇଁ ଦଉଥିଲି।
ଖଲି ଗୋଟେ ଦେଇକି ଅଲଗାଟା।
ସମକୁ ଏଇଟା ଖାଇବାର୍କେ ଦେଇ ଦୁଆ ସାରିଲି। ତାରପରେ ମୁଇଁ ଖାଇ ଖୁଆ ସାରିକିରି ଶୁଇକିରି ଉଠିଲି। ଆଉ ତାପରେ ଏଇଟା ଆମର୍ ଘର୍ ପାଖର୍ ଗୋଟେ ନାନୀଟେ ଆସିଥିଲେ। ତ ସେ ଆସିଥିଲେ ବୋଲେ ମୁଇଁ ତାହାକୁ କହିଲି, ଅମୃତଭଣ୍ଡା ଗୁର୍ଦୁଟେ ହେଇଛେ, ପାଚି ଯାଇଛେ, ପାଚଲାଟେ ଗୋଟେ ନେବ ଚାଲ ବୋଲି। ଏଇଟା ବାର୍କେ ଆସିଥିଲୁ ଆଉ ଏଇଟା ତୁଲୁଥିଲୁ। ସେ ନାନୀ ଆଉ ତାଙ୍କର ଝି କରି ଦୁଇ ଜଣ ଏଇଟା ଆସିଛନ୍। ତ ଇଆଡ଼େ ଆମର ଏଇଟା କେଲା ଗଛ ଅଛି, ତ ସେଟା ମାନେ ଟିକେ ଲୁହି ଯାଇଥିଲା ବେଲେ ସେଟା ଦେଖୁଥିଲୁ ଆମେ ହେନୁ ଯାଇକରି। ଫଲିଛେ, ପୁରା ବଡ଼ କେଣାଟେ ହେଇଛେ। ଆଉ ଏଇଟା ଆମେ କଥା ହଉଥିଲୁ ଯେ ନୂଆ ବରଷକେ ଇନୁ ଭୁଜି କଲେ ଭଲ୍ ହେତା ବୋଲିକିରି ଭୁଜି କରବାର୍ ପ୍ଲାନ୍ ଚାଲିଥିଲା। ତ ଏଇଟା ଅମୃତଭଣ୍ଡା ତୁଲିକିରି ଆଇଲୁ। ଆଉ ଏଇଟା ତିନି ଜଣ କଥା ହେତେ ଲାଗୁଛୁଁ। ତ ଏଇଟା ଇଆଡ଼କେ ଆମର ଏଇଟା କୁନ୍ଦୁରୁ ଜଗେଇଥିଲୁ, ତ ଇନୁ କୁନ୍ଦୁରୁ ଫେର୍ ଗୁର୍ଦୁଟେ ଫଲିଛେ, ତ ହେଟା ଦେଖୁଥିଲୁ ତୁଲମା କାଁ ବୋଲିକିରି। ତ ଥାଉ, କାଲ୍କେ ସକାଳ ବେଲି ତୁଲମା ବୋଲି ନେ ତୁଲି କୁନ୍ଦୁରୁଟା। ଆଉ ଇଆଡ଼େ ଗୋଟେ ମୁନଗା ଗଛ ଜଗା ହେଇଥିଲା, ତ ସେ ମୁନଗା ଗଛ କେଡ଼େଟେ ହେଇଛେ ବୋଲି ଦୁଇ ଜଣ ଦେଖୁଥିଲୁ ଏଇଟା ଆମେ। ଆଉ ଆମର ଆଜ୍ଞା ଗଛ ଗୁଡ଼ା ଆନିଛନ୍, ତ ହେଟା ଜଗେଇଛନ୍, ତ ମୁଇଁ ହେଟା ଦେଖଉଥିଲି ଏମାନଙ୍କୁ। କରମଙ୍ଗା ଗଛ, ଆମ୍ ଗଛଟେ ବଡ଼ଟା ଅଛେ, ତାପରେ ମୁନଗା ଗଛଟେ ଫେର୍ ଆନିଛନ୍। ତ ହେଟା ମାନେ ସବୁ ଜଗା ହେଇଛେ, ଲେମ୍ବୁ ଗଛଟେ ତ ଜଗା ହେଇଛେ, ତ ମୁଇଁ ହେଟା ଦେଖଉଥିଲି। ଆଉ ଏଇଟା ବାରିଆଡ଼େ ଆମେ କିନ୍ଦରୁଥିଲୁ। ତ ଏଇଟା ଅମୃତଭଣ୍ଡା ଧରିକିରି ଆମେ ଆସୁଛୁ ଇଆଡ଼େ। ତାପରେ ଏଇଟା ସନ୍ଧ୍ୟା ଟାଇମ୍କେ ମୁଇଁ ରୁଟିଟା ବନେଇ ସାରିକିରି ଆଜ୍ଞା ଏଇଟା ଡେଲି ଗାନା ବାଜନା ଟିକେ କରସନ୍ ଉସ୍ତାଦ ଦେଖିକିରି। ତ ଏଇଟା ବସିଥିଲେ, ମୁଇଁ ବି ପାଖେ ଆଉ ଶୁଣୁଥିଲି। ତ ଏଇଟା ଆମର ବାବୁ ଭିଡ଼ିଓ କରିଛେ। ବହୁତ ଭଲ୍ ଗୀତ ଗାଏସନ୍, ତ ଗାଏବାର୍କେ ତାହାକୁ ବହୁତ ସଉକ୍ ଲାଗ୍ସି। ତ ହେଥିର୍ଲାଗି ରାତି ଡେଲି ସବୁ କାମ୍ ସାରିଲେ ଘାଏ ମାଇକ୍ ଧରିକିରି ସେ ଗୀତ ଗାଏବେ ଘାଏ, ତାପରେ ଶୁନ୍ମୁ ଘାଏ, ଆଉ ବସି ସାରିକିରି ତାପରେ କେନ୍ ଦିନ ଖାନା ପିନା ଆଘରୁ କରସୁଁ, ତ କେନ୍ ଦିନ ପଛେ ବି କରସୁଁ ହେଟା ଶୁନି ସାରିଲେ। ତ ଏଇଟା ସବୁ କାମ୍ ସରିଗଲା, ଖାନା ପିନା ସରିଗଲା, ତାପରେ ଖୁରିଗିନା ଏଟା ସବୁ ମାଜୁଛେଁ। ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲେ ତାହେଲେ ଲାଇକ୍ଟେ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯେନ୍ ଯିଏ ବି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରିକିରି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଏଇଟା ସବୁ ମୁଇଁ ଯାହା ଥିଲା ମାଜି ମୁଜା ଦଉଛେ। ସବୁ ମାଜିକିରି ଥୁଇଦେଲି। ତାପରେ ଏଇଟା ଗ୍ୟାସ୍କେ ବି ଧୁଇବାର ଅଛି, ତ ଗ୍ୟାସ୍କେ ବି ଧୁଇଦେମି ବୋଲି ତାର ଉପର ଷ୍ଟାଣ୍ଡ ମାନଙ୍କୁ ଆନିକିରି ମାଜୁଛେ। ତ ଏଇଟା ସବୁ ମଜାମୁଜି ସରିଗଲା। ତାପରେ ଏଇଟା ଗ୍ୟାସ୍କେ ମୁଇଁ ଧୁଇ ଦଉଛେ। ତ ସକାଲେ ଥଣ୍ଡା ଲାଗି ବୋଲି ଉଠିକିରି ଗ୍ୟାସ୍ ଧୁଇବାର୍ ଲାଗି ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ରାତି ଯେନ୍ ଯେନ୍ଟା କରବାର୍ କଥା ସବୁ କାମ୍ ସାରି ଦେଇଥିସି। ଆଉ ବାସି କାମ୍ ରଖବାର୍ ଲାଗି ମତେ ପସନ୍ଦ ନାଇଁ ଲାଗେ। ଯେତେ ଲେଟ୍ ହେଲେ ବି ମୁଇଁ ରାତିକା ସବୁ ସାରିଦେସି। ଏଇଟା ସବୁ ପୁରା ଥାକ୍ ଠାନ୍କେ ବି ପୁରା ସଫା କରି ଧୁଇ ଦଉଛେ। ଏଇଟା ଉପରକେ ବି ସବୁଆଡ଼େ ଟିକେ ଧୁଇ ଦଉଛେ ମୁଇଁ। ତ ଏଇଟା ଗ୍ୟାସ୍ ଧୁଇ ସାରିଲି, ତାପରେ ହାତ ହୁତା ଧୁଇ ଦଉଛେଁ। ଆଉ ବେସିନ୍କେ ଫେର୍ ଟିକେ ଧୁଇବାର ଅଛେ। ଏଇଟା ବେସିନ୍କେ ମୁଇଁ ଧୁଉଛେଁ। ମୁଇଁ ବେସିନ୍କେ ଧୁଇଲା ବେଲେ ସୁଢ଼ା ଆଉ ଭିନେଗାର ଦେଇକିରି ଧୁଇସି। ତ ଏଇଟା ଦେଇକି ଧୁଇବେ ବେଲେ ହେନ୍ତେ ପୁରା ଏକଦମ୍ ଚକଚକେଇ ଯାଏସି। ତ ମୁଇଁ ଏଇଟାକେ ଦୁଇଟାକେ ଦେଇଦେମି, ତାପରେ ସାବୁନ ଟିକେ ଦେଇଦେମି ଆଉ ହେନ୍ତା କରି ପୁରା ସଫା କରି ସେଥି ରେତି ଦେମି। ରେତି ଦେଲେ ପୁରା ସାଫ୍ ହେଇଯାଏସି। ଭିନେଗାର ଏଇଟା ନୁରୁଥିଲି, ପଛାଡ଼େ ରହିଯାଇଥିଲା। ଦେଖୁନ୍, ମୁଇଁ ଏଇଟା ଭିନେଗାର ଚୁଟେ ବି ଦେଇଦେମି ଏଇଟା ସବୁଆଡ଼େ। ଆଉ ସବୁଦିନ ମୁଇଁ ଏନ୍ତେ ହିଁ ମାଜସିନ। ଆଉ ଥରେ ଏନ୍ତା ମାଜିକିରି ଦେଖୁନ୍ ବେସିନ୍କେ, କେନ୍ତା ପୁରା ଏକଦମ୍ ଚକଚକାସି କି ନେଇ ଯେ, ପୁରା ସାଫ୍ ହେଇଯିବା। ଆଉ ଆମର୍ ଇନୁ ପାଏନ୍ ଟିକେ ବି ଖାରା ପାଏନ୍, ତ ହେଥିର୍ଲାଗି ବୋଲି ବେସିନ୍ଟା ପୁରା ସବୁବେଲେ ମଇଲଚିଆ ଟିକେ ଦିଶି। ତ ମୁଇଁ ହେଥିର୍ଲାଗି ବୋଲି ଏନ୍ତା କରି ସଫା କର୍ସି।
ଏନ୍ତାକିରି ସଫା କଲେ ବେସିନ୍ଟା ପୁରା ଭଲ୍ ସଫା ହେଇଯାଏସି। ଆଉ ଏଇଟା ନଲ୍କେ ବି ଦେଖୁନ୍, ମୁଇଁ ବେସିନ୍ ଆଉ ନଲ୍ ଦୁଇଟାକେ ସଫା କରିଦଉଛେଁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ରଖମା। ତ ଇହାଦେ 9:30 ହେଇଗଲାନ, ଆଉ ଫେର୍ କାଲ୍ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ୍ ପଡ଼ମି। ଠିକ୍ ଅଛେ, ଟେକ୍ କେୟାର।